ବାସ୍ ଥରୁଟିଏ ଆମ ଝିଅ ସହିତ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ୍।
ଦେଖନ୍ତୁ, ଆମେ ଦେଖା ନ କଲେ ଏଠୁ ଯିବୁନି।
ସାର୍, ଆପଣମାନେ ମୋ କଥା ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି କି ଆପଣଙ୍କ ଝିଅଙ୍କ ସହିତ ଦେଖା କରିପାରିବିନି।
ଭାଇ, ଭାଇ, ପ୍ଲିଜ୍ ମନା କରନ୍ତୁନି, ପ୍ଲିଜ୍ ଭାଇ।
ଏସବୁ ମୋ ହାତର କଥା ନୁହେଁ ସାର୍। କାହିଁକି ମୋତେ ହଇରାଣ କରୁଛନ୍ତି? ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ। ଆପଣମାନେ ଅଫିସରୁ ଅର୍ଡ଼ର ଆଣନ୍ତୁ, ମୁଁ ଆପଣଙ୍କୁ ଅଟକେଇବିନି। ମୁଁ ନିଜେ ଆପଣଙ୍କ ସହିତ ଯାଇ ଝିଅକୁ ଦେଖା କରିଦେବି। ବିନା ଅର୍ଡ଼ରରେ ମୋ ଚାକିରି ଚାଲିଯିବ ସାର୍। ମୋ ଘରେ ପିଲା ଛୁଆ ଅଛନ୍ତି ଆଜ୍ଞା। ମୋ ଚାକିରି ଚାଲିଗଲେ ମୋ ପିଲା ଛୁଆ ଭୋକ ଉପାସରେ ମରିଯିବେ। ବୁଝିବାକୁ ଚେଷ୍ଟା କରନ୍ତୁ।
ମା ତାରିଣୀ କୁଆଡ଼େ ଗଲେ? ସେ ତ ସବୁବେଳେ ତାଙ୍କ ଆସ୍ଥାନରେ ବସିଥାନ୍ତି।
ଏ ବିଶାଳକାୟ ସାଗରରେ ମାଛ କ'ଣ କେବେ ଶୋଷିଲା ରହିପାରିବ?
କିଛି ବୁଝିପାରିଲିନି ମା।
ମୋ ପ୍ରଶ୍ନର ଉତ୍ତର ଦେ।
ନାଇଁ ମା, ସାଗରରେ ଥିବା ମାଛ କେବେ ବି ଶୋଷିଲା ରହେନି। ଏତେ ପାଣି ଭିତରେ ମାଛ କ'ଣ କେବେ ଶୋଷିଲା ରହିପାରିବ? ତାର ଯେତେବେଳେ ଇଚ୍ଛା, ଯେତେ ଚାହିଁବ ସେ ପାଣି ପିଇପାରିବ। ପାଣି ହିଁ ତ ତା ଅସ୍ତିତ୍ୱ ନା ମା।
ଏବେ ତୁ କହ, ଯଦି ସେ ମାଛ ଚିନ୍ତାରେ ରୁହେ ଯେ ମୁଁ ପାଣି ବିନା ମୋ ତଣ୍ଟି ଶୁଖିଯିବ ଆଉ ମୁଁ ମରିଯିବି, ଏବେ ତୁ କହ, ତୁ ସେ ମାଛକୁ କ'ଣ କହିବୁ?
ନାଇଁ ମା, ମୁଁ କିଛି ବୁଝିପାରୁନି।
ଶୁଣ, ଏ ଦୁନିଆ ହେଉଛି ମୋ ସଂସାର, ଆଉ ଏ ସଂସାର ଭିତରେ ତୁ ବି ମୋର ଗୋଟେ ଝିଅ। ମୁଁ ତୋ ମା, ତୁ ଆଦ୍ୟାର ମା। ସେଇ ହିସାବରେ ଆଦ୍ୟା ମୋର ନାତୁଣୀ। ମୋ ନାତୁଣୀର ଅନିଷ୍ଟ କ'ଣ କେବେ ମୁଁ ଦେଖିପାରିବି?
ନାଇଁ ମା, ତୁ କେବେ ବି ମୋ ଆଦ୍ୟାର ଅନିଷ୍ଟ ଦେଖିପାରିବୁନି। ବୁଝିଗଲି ମା, ମୁଁ ସବୁ କିଛି ବୁଝିଗଲି। ତୋ କୃପାର ସାଗର ଭିତରେ ଛିଡ଼ା ହେଇ ମୁଁ ମୋ ଝିଅ ପାଇଁ ଚିନ୍ତା କରୁଛି। ମୁଁ ବି କେତେ ବଡ଼ ବୋକି ନା। ମୁଁ ସବୁ ବୁଝିଗଲି ମା, ମୁଁ ସବୁ ବୁଝିଗଲି। ମତେ କ୍ଷମା କରିଦେ ମା। ଏବେ ମୋ ଆଦ୍ୟା ପାଇଁ ମୋର ଆଉ ଜମା ଚିନ୍ତା ନାହିଁ। ମୋ ଆଦ୍ୟା ତତେ ଲାଗିଲା ମା, ତତେ ଲାଗିଲା।